ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ପଙ୍କଜିନୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମେ ଏବେ ମାର୍କେଟ ଯିବା। ଗାଧୁଆ ପାଧୁଆ ସରିଯାଇଛି, ମୁଢ଼ି ବି ଖାଇସାରିଛି, ନାନୀ ଖାଉଛନ୍ତି, ମାନେ ମଜା। ତାଙ୍କ ସାଙ୍ଗରେ ମୁଁ ଟିକେ ମାର୍କେଟ ଯିବି। ଆଉ ସନୁ ନାହିଁ, ସ୍କୁଲ ପଳେଇଛି। ସିଏ ଥିଲେ ଆମ ସାଙ୍ଗରେ ଯାଇଥାନ୍ତା। ଆଉ ତାକୁ ଥଣ୍ଡା ହେଇଛି, ସେ ମାର୍କେଟ ଯିବ ମାନେ ମିଲ୍କ ସେକ୍ ଖାଇବ, ତ ଆହୁରି ଥଣ୍ଡା ହେବ। ସେ ଏଇନା ସ୍କୁଲ ପଳେଇଛି। ଆମେ ଏଇ ଭିତରେ ମାର୍କେଟ ପଳେଇବା, ଆସିଲେ ରୋଷେଇ କରିମି। ଆଉ ତ ନାନୀ ଖାଉଛନ୍ତି, ଖାଇସାରନ୍ତି, ମୁଁ ସେପଟେ ରେଡ଼ି ହୁଏ, ସିଏ ବି ରେଡ଼ି ହେଇସାରିଲେ ତାପରେ ମାର୍କେଟ ଯିବା। ଆଉ ମାନେ ମାର୍କେଟ ଯିବା ହେଉଛି ଯେ ମୋ ନାନୀ ତା ଦେଉର ପୁଅର ବାର୍ଥଡ଼େ ଅଛି କାଲି, ତା ପାଇଁ ଗୋଟେ ଡ୍ରେସ୍ ଆଣିବା। ଆଉ ଡ୍ରେସ୍ ଆଣି ସାରିଲେ ରୋଷେଇ ହେବ। ଆଉ ତ ଫ୍ରେଣ୍ଡ, ମାର୍କେଟରୁ ଆସେ। ତ ଫ୍ରେଣ୍ଡ, ଆମର ଆଜି ବୋଇତାଳୁ ଫୁଲ ଆସିଛି, ବୋଇତାଳୁ ଫୁଲ ବଡ଼ା ହେବ, ମାନେ ନାନୀ କରୁଛନ୍ତି ଏଇନା ବଡ଼ା, ବାପା ମୁଢ଼ି ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ବୋଇତାଳୁ ଫୁଲ ଆସିଛି। ସେପଟେ ନାନୀ ପକାଉଛନ୍ତି ବଡ଼ା ପାଇଁ, ବାପା ମୁଢ଼ି ଖାଇବେ ବଡ଼ା ହେଲେ, ଆମେ ବି ସବୁ ଖାଇବା। ସନୁ ସ୍କୁଲ ପଳେଇଲାଣି। ମୋ ବଡ଼ା ତିଆରି ହେଉଛି, ହେଇସାରୁ। ଆଉ କ୍ଷୀର ବି ଫୁଟା ହେବ, କ୍ଷୀର ଆସିଗଲାଣି, କ୍ଷୀରବାଲା କ୍ଷୀର ଦେଇ ସାରିଲାଣି, କ୍ଷୀର ଫୁଟା ହେବ। ସନୁ ଏଇନା ସିଙ୍ଗଡ଼ା ଆଉ ତରକାରୀ ଖାଇବ। ସନ୍ଧ୍ୟାବେଳେ ସେମାନେ ମାର୍କେଟ ଯାଇଥିଲେ, ମା ଆଉ ନାନୀ, ସନୁ, ମନି ସମସ୍ତେ ମାର୍କେଟ ଯାଇଥିଲେ ଗୁପଚୁପ୍ ଖାଇତେ। ଗୁପଚୁପ୍ ଖାଇଲେ ଆଉ ସିଙ୍ଗଡ଼ା ତରକାରୀ ଆଣିଥିଲେ। ସେ ସିଙ୍ଗଡ଼ା ଖାଇନଥିଲା, ଟ୍ୟୁସନ୍ ପଢ଼ୁଥିଲା। ସେ ଏଇନା ସିଙ୍ଗଡ଼ା ଖାଇବ, ତାକୁ ସିଙ୍ଗଡ଼ା ଆଉ ତରକାରୀ ଦେଇ ଆସେ। ନହେଲେ ଏଇଟା ଛୋଟ ହେଇଗଲା ଲୋ ପ୍ଲେଟ୍ଟା, ବଡ଼ ପ୍ଲେଟ୍ ଗୁଡ଼ା ବି କୁଆଡ଼େ ଗଲା। ଏପଟେ ଛତୁ ଆଣିଥିଲେ, ଛତୁ ଭଜା ହେଉଛି। ରୁଟି ଖିଆ ହେବ ଛତୁ ଭଜା ଆଣି। ଆମର ଆଜି ଏତିକି ପରିବା ଆସିଛି, ଜହ୍ନି, ପୋଟଳ, ଭେଣ୍ଡି, କାକୁଡ଼ି। ବହୁତ ରେଟ୍ ଅଛି ପରିବା ନା, 200 ଟଙ୍କା ବିଲାତି କିଲୋ। ସୋନୁକୁ ଦେଇ ଆସେ। ନେ ସନୁ। ତମ ରୁଟିର ଘିଅ ମାରିଦେବି ନା? କେତେଟା ରୁଟି ଖାଇବ? ଦୁଇଟା ତିନିଟା? ଦୁଇଟା ଅଛି, ତାହେଲେ ମୁଁ ରୁଟି କରିମିନି, ଘିଅ ମାରିଦେବି। ସନୁ ଆଉ ମୁଁ କିଏ ମୁଢ଼ି ଖାଇଦେବା, ସିଙ୍ଗଡ଼ା ଅଛି ଗୁଳେଇ ଖାଇଦେବା। ହଁ। ତ ଫ୍ରେଣ୍ଡ, ଆଜି ରାତିରେ ଆଉ ରୁଟି ହେବନି, କାହିଁକିନା ଆଙ୍କ ନାଗି ଦିନ ବେଳେ ରୁଟି କରିଥିଲି ଅଛି ଦୁଇଟା, ଘିଅ ମାରିଦେଲି। ସନୁ ମୁଁ ମୁଢ଼ି ଖାଇଦେବା ସିଙ୍ଗଡ଼ା ଗୋଳେଇକି। ସେ ଏଇନା ଗୋଟେ ଖାଇଲା, ଆଉ ଅଛି ଗୋଟେ ସିଙ୍ଗଡ଼ା, ମିକ୍ସଚର୍, ଆଚାର ତେଲ ଗୋଳେଇକି ଖାଇଦେବା। ଆଜି ଆଉ ରୁଟି କରିବିନି, ଛତୁ ଭଜା ହେଇଯାଉ, ହେଇଗଲେ ବାପାଙ୍କୁ ଦେଇ ଆସିବି ଛତୁ ଭଜା। ଏପଟେ ବି ତରକାରୀ ବି ଟିକେ ଅଛି, ଦିନବେଳେ ଯେଉଁ କରିଥିଲି ତରକାରୀ ବି ଟିକେ ଅଛି। ତେଣୁ ଆଜି ଆଉ କିଛି ହେବନି, ଆଉ ରାତିରେ ଖାଲି ଛତୁ ଭାଜି ସାରିଲେ। ଦେଖନ୍ତୁ ଫ୍ରେଣ୍ଡ, ସେ ରାତିର ଲସି କରିକି ପିଇବ ଚାଲି ଆସିଛି। ମାନେ ରାତିର ସେ ଲସି ପିଇବ, ମାନେ ଦହି, ଚିନି, ଅମୁଲ ଫେଣ୍ଟି ଦେବ, ବୋର୍ନଭିଟା ପକେଇକି ଖାଇଦେବ। ତ ରାତିର ବଡ଼ ଲସି ଖାଇତେ ମନ ହେଇଗଲା। ହେଁ, ଚାଲି ଆସିଲା ଲସି କରିକି ପିଇବ। ଭଗବାନ, ଏ ଛୁଆଟା। ତୁ ଏଇଟା ଖାଇବୁନି କି ମୁଢ଼ି? ହେଁ।
मुझा नहीं खाएगा।
ଆୟ ଆୟ ଆୟ, ଶୀଘ୍ର ଆୟ।
ତ ଫ୍ରେଣ୍ଡ, ରାତିର ମୁଢ଼ି ଖାଉଛେ, ନିଦ ବି ପ୍ରବଳ ଜୋର ଲାଗିଲାଣି। ଖାଇ ସାରିଲେ ଶୋଇବା। ଆଉ ସେଥିଲାଗି ଆଜି ରାତିରେ ରୁଟି ବି କଲେନି, ଦୁଇଟା ରୁଟି ଅଛି, ସେ ଖାଇଦେବେ, ଘିଅ ମାରିଦେବେ। ଆମେ ସୋନୁକୁ ମୁଢ଼ି ଖାଇଦେଲେ, ଛତୁ ଭଜା, ସିଙ୍ଗଡ଼ା, ମିକ୍ସଚର, ଆଚାର ତେଲ ଗୋଳେଇ ଖାଇଲେ।
ଫ୍ରେଣ୍ଡ, ଆଉ ଭିଡ଼ିଓଟାକୁ ବେଶୀ ମୁଁ ବଡ଼ କରିବିନି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି।